ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Bablu Nath. ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଆଜି ହେଉଛି ଷଷ୍ଠ ଦିବସରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଚାଲନ୍ତୁ ଯିବା, ଦେଖିବା ସେକେଣ୍ଡ ସେମିଫାଇନାଲରେ କେମିତି କ'ଣ ଚାଲିଛି ଆଉ ଦର୍ଶକମାନଙ୍କର କେତେ ସାରା ଭିଡ଼ ଅଛନ୍ତି। ଆଜି ହେଉଛି ବିହାରକୁ ବରଗଡ଼। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା କେମିତି ଭାବରେ ଦର୍ଶକମାନଙ୍କ ଭିଡ଼ ଆଉ କେମିତି ଖେଳ ଚାଲିଛି।
ୟୁନାଇଟେଡ୍ ଫୁଟବଲ କ୍ଲବ ବରଗଡ଼ ଦଳ ଆପଣମାନେ ଦେଖିଛନ୍ତି, ଟାର୍ଜନ ଫୁଟବଲ କ୍ଲବ କଟକକୁ ହରାଇ ଏ ସେମିଫାଇନାଲ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହେଇଥିଲା ଏବଂ ବକ୍ସର ଫୁଟବଲ କ୍ଲବ ବିହାର ସ୍ପୋର୍ଟସ ହଷ୍ଟେଲ ନୟାଗଡ଼କୁ ହରାଇ ଯୋଗ୍ୟ ବିବେଚିତ ହେଇଥିଲା ଦ୍ୱିତୀୟ ସେମିଫାଇନାଲ ଖେଳିବା ପାଇଁ। ସ୍ପୋର୍ଟସ ହଷ୍ଟେଲ ନୟାଗଡ଼ ଶୁଣିଲେ ଆମକୁ କେମିତିଆ ଗୋଟେ ଲାଗୁଛି, କିନ୍ତୁ ଏତେ ସୁନ୍ଦର। ଏଇ ଲଡୁକେଶ ଆଥଲେଟିକ୍ ଆସୋସିଏସନକୁ 64ତମ ବର୍ଷ ଫୁଟବଲ କ୍ରୀଡ଼ା ପ୍ରତିଯୋଗିତାରେ ପହଞ୍ଚାଇବା ଯେଉଁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦେଇଛନ୍ତି, ପିନାକୀ ଭାଇଙ୍କ ସହିତ ହାତ ମିଳେଇ ଆମକୁ ଉତ୍ସାହ ଦେଇଛନ୍ତି, ସେ ହେଉଛନ୍ତି ଡକ୍ଟର ଅରୁଣ କୁମାର ସାହୁ, ପୂର୍ବତନ ମନ୍ତ୍ରୀ, ଓଡ଼ିଶା ସରକାର, ବର୍ତ୍ତମାନ ବିଧାୟକ ନୟାଗଡ଼, ଆମ ଗହଣରେ ଅଛନ୍ତି। ଲଡୁ ବାବା ତାଙ୍କର ଚଲାପଥ କୁସୁମିତ କରନ୍ତୁ, ଉତ୍ତରୋତ୍ତର ଆସି ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁ ଦର୍ଶକ ବନ୍ଧୁ ଟିକେ ଡେରିରେ ଆସିଛନ୍ତି, ସେମାନଙ୍କୁ ସୂଚନା ଦେଉଛୁ, ପଡ଼ିଆର ପୂର୍ବ ଭାଗରେ ଧଳା ମିଶ୍ରିତ କଳା ଜର୍ସି ପିନ୍ଧି ଯେଉଁମାନେ ଖେଳୁଛନ୍ତି, ସେମାନେ ସମସ୍ତେ ହେଲେ ବକ୍ସର ଫୁଟବଲ କ୍ଲବ ବିହାର ଟିମ୍ର ଖେଳାଳି ଏବଂ ଯେଉଁମାନେ ଗିରିଗିରିଆ ଜର୍ସି ପିନ୍ଧି ଏବଂ ଟିକେ ହଳଦିଆ ମିଶା ଜର୍ସି ପଡ଼ିଆର ପଶ୍ଚିମ ଭାଗରେ ଖେଳୁଛନ୍ତି, ସେମାନେ ହେଲେ ୟୁନାଇଟେଡ୍ ଫୁଟବଲ କ୍ଲବ ବରଗଡ଼ର ଖେଳାଳି। ଦର୍ଶକ କିଛି ବୁଝିପାରି ନାହାନ୍ତି, ଖେଳାଳି ମଧ୍ୟ ଚମତ୍କାର ଭାବରେ ଖେଳ ପରିଚାଳନା କରି ୟୁନାଇଟେଡ୍ ଫୁଟବଲ କ୍ଲବ ବରଗଡ଼ ଗୋଟିଏ ଗୋଲ କରିଛନ୍ତି, ଯେଉଁଟାକି ଆଶ୍ଚର୍ଯ୍ୟ ଧରଣର ଗୋଲ, ଯାହା କଳ୍ପନା କରାଯାଇନଥିଲା। ପରାଜୟ ସ୍ୱୀକାର କରିଛନ୍ତି। ବହୁତ ଉନ୍ନତମାନର ଖେଳ ଖେଳିଥିଲେ ସ୍ପୋର୍ଟସ ହଷ୍ଟେଲ ନୟାଗଡ଼ ପିଲା। ଗୋଟେ ଦଳ ଆସିଥିଲା ଟୋଟାଲ 11ଟା।
ମାରିଦେ ରେ ଏଇଠୁ ହଲର ହଲର ନା।
ହଁ, ଦେ ମାର।
ଏବେ ପ୍ରତିଟି ମ୍ୟାନ୍ ଅଫ୍ the match ଦିଆଯାଉଛି। ଫାଇନାଲ ମ୍ୟାଚ୍ରେ ସାହାଯ୍ୟ ସହଯୋଗ ଆମେମାନେ ଶରଣକୁଳବାସୀ କେବେ ଭୁଲି ପାରିବୁ ନାହିଁ। ଆରସିଏମସି ନୟାଗଡ଼ ଅଧ୍ୟକ୍ଷ ମାମୁନି ବାବୁ, ଆପଣଙ୍କୁ ଠାକୁର ଆଲ୍ଲାହ ତାଲା ଖୁସି ରଖନ୍ତୁ। ଆପଣ ସବୁବେଳେ ଏଇଭଳି ଏଇ ଲରୁକେଶ ଆଥଲେଟିକ୍ ଆସୋସିଏସନ ପାଞ୍ଚ ଛଅଟି ନିଶ୍ଚିତ ଗୋଲ ସେମାନେ ଦେଇପାରିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟତଃ ସେମାନେ 1-0 ଗୋଲରେ ପରାଜୟ ସ୍ୱୀକାର କରିଛନ୍ତି। ବହୁତ ଉନ୍ନତମାନର ଖେଳ ଖେଳିଥିଲେ ସ୍ପୋର୍ଟସ ହଷ୍ଟେଲ ନୟାଗଡ଼ ପିଲା। ଧଳା ମିଶ୍ରିତ କଳା ଜର୍ସି ପିନ୍ଧି ଯେଉଁମାନେ ଖେଳୁଛନ୍ତି, ସେମାନେ ସମସ୍ତେ ହେଲେ ବକ୍ସର ଫୁଟବଲ କ୍ଲବ ବିହାର ଟିମ୍ର ଖେଳାଳି ଏବଂ ଯେଉଁମାନେ ଗିରିଗିରିଆ ଜର୍ସି ପିନ୍ଧି ଏବଂ କ୍ଲବ ବରଗଡ଼ର ଖେଳାଳି।
ପ୍ରାକ୍ଟିସ କରୁଛନ୍ତି ସେମାନେ ଗୋଲ ସେ ତ ମାରିଲା ପୋଷ୍ଟ।
ହେବ। ଆଜି ଯେଉଁ ଦଳ ବିଜେତା ହେବେ, ତା ସହିତ ଗଣ୍ଡରପୁର ଫୁଟବଲ କ୍ଲବ ଭୁବନେଶ୍ୱର ଫାଇନାଲ ମ୍ୟାଚ୍ ଖେଳ ଅନୁଷ୍ଠିତ ହେବ। ଦୁଇ ଦୁଇଟି ମ୍ୟାଚ୍ ଅତି ଉନ୍ନତ ମାନର ଖେଳ ପ୍ରଦର୍ଶନ କରିଛନ୍ତି ଗଣ୍ଡରପୁର ଫୁଟବଲ କ୍ଲବ। ଆତିଥ୍ୟତା ପ୍ରଦାନ କରିବା ପାଇଁ ନିବେଦନ କରିଥିଲୁ। ବହୁ ବର୍ଷ ଧରି ଆତିଥ୍ୟତା ପ୍ରଦାନ କରିଛନ୍ତି, ଆମ ମଞ୍ଚ ମଞ୍ଚନ କରିଛନ୍ତି।
ସହାୟତାର ହାତ ବଢ଼େଇ ଦେଇଛନ୍ତି। ସମାଜ ସେବା କ୍ଷେତ୍ରରେ ଯେ ଗୋଟେ ସ୍ୱତନ୍ତ୍ର ଅଧିକାର ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ତାପସ ରଞ୍ଜନ ପାଢ଼ୀ ମହୋଦୟ। ଦୀର୍ଘ
ଆଉ ସକାଳୁ କାମ।